ଋତୁପର୍ଣ୍ଣା, ଆପଣଙ୍କ ପାଖରେ ବି ଖବର ଥିବ, ଆମେ ସକାଳୁ ଆକୁ ହେଡ଼ଲାଇନ୍ କରିକି ନେଉଥିଲୁ ଯେ ଯେଉଁ ଟପ୍ 10 ଅଛନ୍ତି ତାଙ୍କ ଭିତରେ 6 ଜଣ ଝିଅ ଅଛନ୍ତି। କାହିଁକି ପୁଅଙ୍କ ଅପେକ୍ଷା ଝିଅମାନେ ଅଧିକ ସଫଳ ହୁଅନ୍ତି?
ସାର୍, ଏଇଟା ମୁଁ କହିବି ଯେ ପୁଅ ଝିଅ ଆଜିକାଲି କିଛି ଡିଫରେନ୍ସ ହିଁ ମ୍ୟାଟର ମାନେ ଇଏ କରୁନି। ଯିଏ ପରିଶ୍ରମ କରିବ ସେ ହିଁ ଆଗକୁ ଯିବ। ଆଉ ପୁଅମାନେ ବି ସଫଳତା ପାଉଛନ୍ତି, କିନ୍ତୁ ଯେହେତୁ ଏବେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ମିଳୁଛି, ତ ଝିଅମାନେ ବି ଆଗକୁ ଆସିପାରୁଛନ୍ତି।
କିନ୍ତୁ ଏମିତି କୁହାଯାଏ କି ଯେ ବଡ଼ ହେଲା ପରେ ପୁଅମାନେ ଟିକେ ପାଠ ପଢ଼ାରେ ଏତେ ଧ୍ୟାନ ଦିଅନ୍ତିନି, ବଦମାସି କରନ୍ତି। ଝିଅମାନେ କନଫାଇଣ୍ଡ ହେଇକି ଘର ଭିତରେ ରହନ୍ତି, ସେମାନେ ଅଧିକ ପାଠ ପଢ଼ନ୍ତି, ଅଧିକ ବହି ସହିତ ସମୟ କାଟନ୍ତି, ସେଥିପାଇଁ ସେମାନଙ୍କୁ ଅଧିକ ସଫଳତା ମିଳେ। ସନ୍ତୋଷିନୀ, ଆପଣଙ୍କର କ'ଣ ମତ?
ହଁ, ସେମିତି କିଛି ନାହିଁ, ପୁଅମାନେ ବି ଭଲ ପଢ଼ନ୍ତି ଆଉ ସଫଳତା
ନାଇଁ, ଏହାକୁ ଆଉ ଟିକେ ଓପନ୍ କରିବା ଯଦି କୋଶ୍ଚିନ୍କୁ, ଆପଣ ଦେଖିବେ ଯେତେବେଳେ 10th result ବାହାରୁଛି, +2 ରେଜଲ୍ଟ ବାହାରୁଛି, ପରସେଣ୍ଟେଜ ଆପଣ ଦେଖିବେ, ସବୁବେଳେ ଆମ ପାଖରେ ଗୋଟିଏ ତଥ୍ୟ ଆସୁଛି। ଆମେ ଯେତେବେଳେ ଷ୍ଟାଟିଷ୍ଟିକ୍ସ କାଢୁଛୁ, ପରିସଂଖ୍ୟାନ କାଢୁଛୁ, ସେତେବେଳେ ଦେଖୁଛୁ ଝିଅମାନଙ୍କର ସଫଳତାର ହାର ଅଧିକ। ଏବଂ ସଂଯୋଗବଶତଃ ଇଏ ଦେଖିବେ ଯେ ଟପ୍ 10 ଭିତରେ ଚାରି ଜଣ ପୁଅ ଅଛନ୍ତି, ଛଅ ଜଣ ଝିଅ ଅଛନ୍ତି। ତ ଇଏ କେବଳ ଏକ ଗଡାଳିକା ପ୍ରବାହ ଭିତରେ ଆସି ନପାରେ, ୟା ପଛରେ କ'ଣ ନା କ'ଣ ରିଜନ ଥାଇପାରେ। କ'ଣ ଦେଖନ୍ତି ଆପଣ, ସନ୍ତୋଷିନୀ?
ଝିଅମାନେ ନର୍ମାଲି ଟିକେ ବେଶୀ ଷ୍ଟୁଡିୟସ୍ ଥାନ୍ତି, ସେମାନେ ବାହାରକୁ ବେଶୀ ଯିବାକୁ ପସନ୍ଦ କରନ୍ତିନି। ଦ ଅଦର ହ୍ୟାଣ୍ଡ ପୁଅମାନେ ବୁଲାବୁଲି ଏଥିରେ ଟିକେ ବେଶୀ ଟାଇମ୍ ଇଏ କରନ୍ତି। ତ ଝିଅମାନେ ଘରେ ରହିକି ସେଇ ଟାଇମ୍ରେ ପଢ଼ାପଢ଼ି କରନ୍ତି, ବେଶୀ ଷ୍ଟୁଡିୟସ୍, ବେଶୀ ସିରିୟସ୍ ଥାନ୍ତି।
ତ କିଛି ରେଜଲ୍ଟକୁ ଓଡ଼ିଶାରେ ଯଦି ଅନ୍ତତଃ ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଝିଅମାନେ ଅଧିକ ପାଠ ପଢ଼ନ୍ତି ପୁଅମାନଙ୍କ ସହିତ, ଇଏ ନିଷ୍କର୍ଷରେ ଆମେ ପହଞ୍ଚି ପାରିବା।
ଘରେ ରହିକି ବେଶୀ ସମୟ ଦିଅନ୍ତି, ପୁଅମାନେ ସେତେ କଣ୍ଟିନ୍ୟୁଅସ୍ ସମୟ ଦେଇପାରନ୍ତିନି ବସିକି।
ଋତୁପର୍ଣ୍ଣା, ହବି କ'ଣ ଅଛି ପାଠ ପଢ଼ିବାକୁ ବାଦ ଦେଲେ ଆଉ?
ମୋତେ ଡାନ୍ସିଂ, ପେଣ୍ଟିଂର ବହୁତ ଆଜ୍ଞା।
ଡ୍ୟାନ୍ସ କରନ୍ତି ଆପଣ? କ୍ଲାସିକାଲ ନା ମଡର୍ନ?
ନାଇଁ, ମଡର୍ଣ୍ଣ ଡାନ୍ସ କରେ। ତ ସେଇଟା ମୋର ଇଣ୍ଟରେଷ୍ଟ ଅଛି।
ଓକେ। ଋତୁପର୍ଣ୍ଣା, ଯେତେବେଳେ ଆପଣମାନେ ଏବେ କାମ କରିବେ, ହୁଏତ ପ୍ରାଥମିକ ପର୍ଯ୍ୟାୟରେ ଆପଣମାନେ ଭଲ ର୍ୟାଙ୍କ ରଖିଛନ୍ତି, ତହସିଲଦାର, ବିଡ଼ିଓ ଏମିତି କାମ ଆରମ୍ଭ କରିପାରନ୍ତି। ଯେଉଁମାନଙ୍କ ର୍ୟାଙ୍କ ଟିକେ କମ୍ ଅଛି, ଆଡ଼ିସନାଲ ତହସିଲଦାର, ବିଡ଼ିଓ ଏମିତି କାମ ଆରମ୍ଭ ହୋଇପାରେ। ଯେତେବେଳେ ଆପଣମାନଙ୍କୁ କେବିକେ ଜିଲ୍ଲାରେ କାମ କରିବା ପାଇଁ କୁହାଯିବ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାମ କରିବା ପାଇଁ କୁହାଯିବ, ତା ପାଇଁ ପ୍ରସ୍ତୁତ ଅଛନ୍ତି କି? ଏବଂ ଫୋକସ୍ କ'ଣ ରହୁଛି, ଓଡ଼ିଶାରେ କ'ଣ ସମସ୍ୟା ରହୁଛି ଗ୍ରାଉଣ୍ଡ ଲେବୁଲରେ, ଯେଉଁଟାକୁ ଗୋଟେ ପ୍ରଶାସନିକ ଅଧିକାରୀ ଭାବରେ ଆପଣ ତାର ସଫଳତାର ସହିତ ମୁକାବିଲା କରିବେ?
ଡେଫିନେଟଲି ମୁଁ ରେଡ଼ି ଅଛି କୌଣସି ବି ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ। ଆଉ ଓଡ଼ିଶାର ମେନ୍ ଜିନିଷ ରହିଯାଉଛି ରିଜନାଲ୍ ଡିସ୍ପାରିଟି ଗୋଟେ ରହିଯାଉଛି। ଗୋଟେ ଗୋଟେ ରିଜନ୍ ବହୁତ ଅଧିକା ଡେଭଲପ୍ଡ ଅଛନ୍ତି, ଆଉ ଗୋଟେ ଗୋଟେ ରିଜନ୍କୁ ଡେଭଲପମେଣ୍ଟ ପହଞ୍ଚି ପାରୁନି। ତ ଗ୍ରାସ୍ ରୁଟ୍ ଲେଭେଲରେ କେମିତି ସେ ଡେଭଲପମେଣ୍ଟଟା ପହଞ୍ଚିବ, ତ ସେଇଟା ହିଁ ମେନ୍ ଇମ୍ପର୍ଟାଣ୍ଟ ଫୋକସ୍ ରହିବା ଦରକାର।
ତ ସେଠି ଯେଉଁମାନେ ବିଭିନ୍ନ ସେକ୍ରେଟାରୀ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ଯେଉଁମାନେ ଟପ୍ ଲେବୁଲରେ ଅଛନ୍ତି, ଥାର୍ଡ ଫ୍ଲୋରରେ ଅଛନ୍ତି, ସେମାନେ ତାକୁ ଓଭରଅଲ୍ ଦେଖିପାରିବେ। କିନ୍ତୁ ଆପଣ ଗୋଟେ ଅଞ୍ଚଳର ବିଡ଼ିଓ ଭାବରେ ବା ତହସିଲଦାର ଭାବରେ କେବଳ ଗୋଟିଏ ଅଞ୍ଚଳକୁ କାମ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ଆପଣ ଯେଉଁ କହୁଛନ୍ତି ଯେ ରିଜିଓନାଲ ବା ଆଞ୍ଚଳିକ ଭିତରେ ଡେଭଲପମେଣ୍ଟ ହେଇପାରିନି, ତା ପାଇଁ କରିବା ପାଇଁ ଆପଣଙ୍କୁ ତ ଯଥେଷ୍ଟ ସୁଯୋଗ ମିଳିବନି, କେମିତି କରିବେ?
ଯଦି ମୋତେ ସେଇ ଯେଉଁ ବି ଜାଗା ମିଳିବ, ମୁଁ ଯେଉଁଠି ବି ପୋଷ୍ଟିଂ ପାଇଲି କି ଯେଉଁଠି ବି ଆପଏଣ୍ଟମେଣ୍ଟ ପାଇଲି, ମୋର ମେଜର ଫୋକସ୍ ସେଇ ଅଞ୍ଚଳର ରହିବ। ଯଦି ମୁଁ ସେଇଠି ଡେଭଲପମେଣ୍ଟ ଆଣିପାରିଲି, ଦେନ୍ ମୋ ପାଇଁ ବହୁତ
ସନ୍ତୋଷିନୀ, ରାଜ୍ୟ ସରକାର ଗୋଟେ 5T ମନ୍ତ୍ର ଦେଇଛନ୍ତି ସବୁ ଅଫିସରମାନଙ୍କ ପାଇଁ ଏବଂ ତା ଭିତରେ ମୋ ସରକାର ଯୋଜନା ମଧ୍ୟ କରାଯାଇଛି। ଆପଣଙ୍କ ନଜରରେ ଏସବୁ ଯୋଜନା ଗୁଡ଼ିକ ପ୍ରକୃତରେ ଲୋକଙ୍କ ହିତରେ ଲାଗିପାରୁଛି କି ଏବଂ ଏହାର କେମିତି ସଫଳ ରୂପାୟନ ହେଇପାରିବ?
ଡେଫିନେଟଲି 5T ବହୁତ ସଫଳ ରୂପରେ ଲାଗିପାରିଛି। ସେଇ ଯେଉଁ କହୁଛି ଟ୍ରାନ୍ସପେରେନ୍ସି ହଉ କି transformation, team work, ଆଜ୍ଞା, ତ ଏଇ ସବୁକୁ ନେଇକି ବେଟର ହେଇପାରିବ, କରପସନ୍ କମିପାରିବ, ଗଭର୍ଣ୍ଣମେଣ୍ଟ ବେଶୀ ଆକାଉଣ୍ଟେବଲ୍ ହେବ ଆଉ ସବୁ ସ୍କିମ୍ସ ବେଶୀ ଭଲସେ ପହଞ୍ଚି ପାରିବ ପବ୍ଲିକଙ୍କ ପାଖରେ।
team work, technology. ସନ୍ତୋଷିନୀ, ଆପଣ କେତେ ଘଣ୍ଟା କୋଚିଂ ନେଉଥିଲେ? ପରିଶ୍ରମ ତ ଘରେ କରୁଥିବେ, ତ ଓଏସ୍ ପାଇବା ପାଇଁ ଆପଣ କୋଚିଂର ସହାୟତା ମଧ୍ୟ ନେଉଥିଲେ କି?
ହଁ, ମୁଁ ଟେଷ୍ଟ ସିରିଜ୍ ସବୁ ଦଉଥିଲି, ତ ଟେଷ୍ଟ ଦେବାକୁ ଯାଏ।
ନା, କିଛି କୋଚିଂ ଇନଷ୍ଟିଚ୍ୟୁଟ୍ ସହିତ ଥିଲେ କି ଆପଣ ଅନୁବନ୍ଧିତ ବା ଯାଉଥିଲେ, ପାଠ ପଢୁଥିଲେ, କିଛି ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଉଥିଲେ କି?
ହଁ, ମୁଁ କୋଚିଂ ଯାଉଥିଲି ପଢ଼ିବା।
ଆଚ୍ଛା, ମୋ ପ୍ରଶ୍ନ ଆପଣଙ୍କୁ ଯେ ଆମେ ଏବେ କହୁଥିଲୁ କିଛି ସମୟ ପୂର୍ବରୁ ରିତୁ ସିଂ କେମିତି କୋରାପୁଟରେ ରହି ଜଣେ କନଷ୍ଟେବଳ ଭାବରେ କାମ କରି ମଧ୍ୟ ସଫଳତା ପାଇଛନ୍ତି। ମାଲକାନଗିରିରୁ ସଫଳତାର ଚିତ୍ର ଆସୁଛି। ସୁନ୍ଦରଗଡ଼ର ଜଣେ ବଣେଇ ଛୋଟିଆ ଜାଗାର ପିଲା ଟପର ହେଇଛନ୍ତି ଦେବାଶିଷ ପଣ୍ଡା। ଆଜି ସକାଳେ ଆମେ ଆଲୋଚନା କରୁଥିଲୁ। ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଯେ ଆପଣ ଭୁବନେଶ୍ୱରରେ ରହୁଛନ୍ତି, କଟକରେ ରହୁଛନ୍ତି, ଏଠି କୋଚିଂ ମିଳୁଛି, ଏଠି ଅଧିକ ଷ୍ଟଡି ମ୍ୟାଟେରିଆଲ ମିଳୁଛି, ଆପଣଙ୍କୁ ଅଧିକ ଏକ୍ସପୋଜ ମିଳୁଛି, କିନ୍ତୁ ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହନ୍ତି, ଛୋଟ ସହରରେ ରହନ୍ତି, ସେମାନେ ପ୍ରସ୍ତୁତ ହେବା ପାଇଁ ଟିକେ କଷ୍ଟକର ନିଶ୍ଚିତ ଭାବରେ ବ୍ୟାପାର। ଆପଣ ଏ କଥା ସ୍ୱୀକାର କରିବେ ଯେ ବଡ଼ ସହରରେ ରହିଲେ ସଫଳତା ପାଇବା ପାଇଁ ଅଧିକ ସୁବିଧା ମିଳେ?
ନାଇଁ, ସେମିତି କହିହେବନି, କାରଣ ଏବେ ଇଣ୍ଟରନେଟ୍ ସୁବିଧା ସବୁଆଡ଼େ ରହିଲାଣି। ତ ଇଣ୍ଟରନେଟ୍ରେ ଆମକୁ ସବୁ ଜିନିଷ ଆଭେଲେବଲ୍ ଅଛି। ସବୁ ଟପିକ୍ସ, କରେଣ୍ଟ ଆଫେୟାର୍ସଠୁ ନେଇକି ସବୁ ଟପିକ୍ସ ଆମକୁ ଇଣ୍ଟରନେଟ୍ରେ ମିଳିପାରିବ। ହଁ, ଟିକେ ବଡ଼ ସହରରେ ରହିଲେ କୋଚିଂ ଇନଷ୍ଟିଟ୍ୟୁଟ୍ସ ରହୁଛି, ଟେଷ୍ଟ ସିରିଜ୍ ଦେଇପାରିବେ ଆପଣ। ବଟ୍ ସେ ଯୋଉଠି ଯାହାର ଇଚ୍ଛା ଥିବ, ସେ ଯୋଉ ଜାଗାରେ ରହିଲେ ବି ସେ ପାଇପାରିବ। ଇଣ୍ଟରନେଟ୍ ସୁବିଧା ହଉ କି ନ୍ୟୁଜ୍ ପେପର, ଏଇ ସବୁକୁ ପଢ଼ିକି ସେ ଆରାମସେ ପାଇପାରିବ।
ଋତୁପର୍ଣ୍ଣା, ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ଗୋଟେ ପିଲା ଯେତେବେଳେ ସଫଳତା ପାଉଛି ଆଉ ସବୁ ଅନୁକୂଳ ପରିସ୍ଥିତି ଭିତରେ ଗୋଟେ ପିଲା ସଫଳତା ପାଉଛି, ୟାକୁ କେମିତି ତାରତମ୍ୟ ଦେଖିବେ? ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ କିଛି ପିଲା ଥିବେ, ନିଶ୍ଚିତ ଭାବରେ ସେମାନେ ବହୁତ ଆର୍ଥିକ ସ୍ୱଚ୍ଛଳ ପରିବାରରୁ ଆସିଥିବେ। ଆଜି ସକାଳେ ଆମେ ଏକ ଖବର ଦେଖାଉଥିଲୁ, ବୀରେନ୍ଦ୍ର ତ୍ରିପାଠୀ, ଯିଏ 67 ର୍ୟାଙ୍କରେ ଅଛନ୍ତି, ବାପାଙ୍କର ଏକ ଛୋଟ ଜଳଖିଆ ଦୋକାନ ଅଛି। ନିଜେ ମଧ୍ୟ ପିଲାବେଳେ ଯାଇ ସେଠି ସେ ଜଳଖିଆ ବିକୁଥିଲେ। ହୁଏତ ଯେତେବେଳେ ନରେନ୍ଦ୍ର ମୋଦି ଚା ଦୋକାନରୁ ଯାଇ ଦେଶର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ତାକୁ ଦେଖିଲେ ଆମେ କିଛି ଅବଷ୍ଟାକଲ ବା ପ୍ରତିବନ୍ଧକ ସେମିତି କିଛି ନାହିଁ, ଯଦି ଦୃଢ଼ ଇଚ୍ଛାଶକ୍ତି ଅଛି ସଫଳତା ମିଳିବ। ତଥାପି ମୋ ପ୍ରଶ୍ନ ଯେ ଇଏ ଗୋଟେ ଅର୍ଥ ଗୋଟେ ବଡ଼ ବାଧକ ହୁଏ କି ସଫଳତା ପଛରେ?
ଅର୍ଥ ସେତେବେଳେ ବାଧକ
ଅର୍ଥ ଏବଂ ତା ସହିତ ପ୍ରତିକୂଳ ପରିବେଶ ବା ପରିସ୍ଥିତି।
ସେତେବେଳେ ହିଁ ବାଧା ଦେବ ଯେତେବେଳେ ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ନଥିବ। ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି ଥିଲେ ହିଁ ଆପଣ ସେତିକି ଉପରକୁ ଉଠିପାରିବେ। ଆଉ ବାକି ହେଉଛି ଯେମିତି ସନ୍ତୋଷିନୀ କହିଲେ କି ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ଏବେ ବଢ଼ିଯାଇଛି, ତ ଆରାଉଣ୍ଡ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ସ ଆଭେଲେବଲ୍, ତ ସେଇଟାର ବହୁତ ଫାଇଦା ଉଠେଇ ପାରିବେ ଆଉ କୌଣସି ପରିସ୍ଥିତିରେ ବି ସେମାନେ ଉପରକୁ ଉଠିପାରିବେ। ସେମିତିଆ ନୁହେଁ ଯେ କିଛି ପଇସା ଥିଲେ କି ଅର୍ଥ ଥିଲେ ହିଁ ସେମାନେ ଉପରକୁ ଉଠିପାରିବେ।
ସନ୍ତୋଷିନୀ, ଯେତେବେଳେ କାମ କରିବା ପାଇଁ ଯିବେ, ଯେମିତି ଋତୁପର୍ଣ୍ଣା କହିଲେ ଯେ ଆଞ୍ଚଳିକ ଆଧାରରେ ଆମର ବିକାଶ ସମାନୁପାତିକ ଭାବରେ ହେଇପାରିନି, କିଛି ଅଞ୍ଚଳ ବିକଶିତ ହେଇଛି। ନିଶ୍ଚିତ ଭାବରେ ଆମେ କହିବା, ଆମେ ଯଦି ଭୁବନେଶ୍ୱରରେ ଅଛେ, କଟକରେ ଅଛେ, ଏଇଠି ଯେତିକି ଡେଭଲପମେଣ୍ଟ ହେଇଛି, ଆମେ କୋରାପୁଟରେ ବା ମାଲକାନଗିରିରେ, ନବରଙ୍ଗପୁରରେ, ଉମରକୋଟରେ ସେଇ ଡେଭଲପମେଣ୍ଟ ଖୋଜିଲେ ପାଇବାନି। ତ ତା ପାଇଁ କ'ଣ ସ୍ୱପ୍ନ ରହିବା ଦରକାର, ତା ପାଇଁ କ'ଣ ଷ୍ଟ୍ରାଟେଜି ରହିବା ଦରକାର, ପ୍ଲାନ୍ କ'ଣ ରହିବା ଦରକାର ସାମଗ୍ରିକ ବିକାଶ ପାଇଁ?
ଏଇ ଯେଉଁ ରିଜନାଲ ଡିସ୍ପାରିଟି ପାଇଁ ଗ୍ରାସ ରୁଟ୍ ଲେଭେଲରେ କାମ କରିବାକୁ ପଡ଼ିବ, ଯେମିତିକି ଏଜୁକେସନ୍, ପିଲାଙ୍କ ପ୍ରାଇମେରୀ ଏଜୁକେସନ୍ ହଉ, ସେକେଣ୍ଡାରୀ ଏଜୁକେସନ୍ ହଉ, ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଏଇସବୁ ହିଁ। ଆଉ ନ୍ୟୁଟ୍ରିସନ୍, ଆମେ ଯେମିତି ଦେଖୁଛେ କି କେଭିକେ ଡିଷ୍ଟ୍ରିକ୍ଟସ୍ ଗୁଡ଼ାରେ ମାଲ ନ୍ୟୁଟ୍ରିସନ୍ ଅଧିକା। ତ ଏଇସବୁ ଜିନିଷରେ ଯଦି ଆମେ କାମ କରିବା, ତାହେଲେ ରିଜନାଲ ଡିସ୍ପାରିଟିକୁ ଆମେ କମେଇ ପାରିବା, reduce କରିପାରିବା।
ସନ୍ତୋଷିନୀ, ଆପଣ ଯେଉଁ କଥା ଚିନ୍ତା କରୁଛନ୍ତି, ହୁଏତ ଆପଣଙ୍କର ପୂର୍ବସୂରୀ ମାନେ ଯେଉଁମାନେ ସେ ଅଞ୍ଚଳରେ କାମ କରିଛନ୍ତି, ଦକ୍ଷ ଅଫିସର ଅଛନ୍ତି, ସେମାନେ ବି ସମାନ କଥା ଚିନ୍ତା କରିଥିବେ। କିନ୍ତୁ କ'ଣ ପାଇଁ ଏ ଯେଉଁ ସମସ୍ୟା ଗୁଡ଼ିକ ସମାଧାନ ହେଇପାରୁନି?
ତାକୁ ଆଉ ଟିକେ ବେଟର ଆନାଲାଇଜ୍ କରିକି କେତେ ଲୋକ ସୁବିଧା ପାଇପାରୁନାହାନ୍ତି କ'ଣ, ସେଇଗୁଡ଼ା ଆନାଲାଇଜ୍ କରିକି ଯଦି ସବୁ ସ୍କିମ୍ସ ଗୁଡ଼ା, ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଭଲସେ ଆପ୍ଲାଏ କରିହେଲା, ତାହେଲେ ହେଇପାରିବ ଏଇଟା।
ଆଚ୍ଛା ଋତୁପର୍ଣ୍ଣା, ଏମିତି ପିଲା ଅଛନ୍ତି, ବିଭିନ୍ନ ସମୟରେ ସର୍ଭେ କରାଯାଏ, ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ପିଲା ମିଶାଣ ଫେଡ଼ାଣ କରିପାରନ୍ତିନି, ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ପିଲା ଭଲ ଭାବରେ ଓଡ଼ିଆ ବହି ପଢ଼ି ପାରନ୍ତିନି। ତ ଏଜୁକେସନର ଯେଉଁ ମୂଳଦୁଆକୁ ଷ୍ଟ୍ରଙ୍ଗ କଲେ ଯାଇ ଆପଣ ଭବିଷ୍ୟତ ପିଢ଼ି କଥା ଚିନ୍ତା କରିପାରିବେ, ଆପଣମାନଙ୍କ ପରି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାହାରି ପାରିବେ। ତ କ'ଣ ସମସ୍ୟା ରହୁଛି ଏଜୁକେସନର ଯେଉଁ ନିମ୍ନତମ ସୋପାନରେ ଆମେ କାହିଁକି ଭଲ ପିଲା ତିଆରି କରିପାରୁନେ?
ପ୍ରଥମ ଜିନିଷ ମୁଁ କହିବାକୁ ଚାହୁଁଛି କି ଯେଉଁ ଭିତୁରା ଅଞ୍ଚଳରେ ଯେଉଁ ଟିଚର୍ସ ମାନଙ୍କର ଆଭେଲେବିଲିଟି ରହୁନି, ଟିଚର ପ୍ୟୁପିଲ୍ ରେସିଓଟା ବହୁତ କମ୍ ରହୁଛି। ଆଉ ଗୋଟେ ଜିନିଷ କି ସେମାନଙ୍କୁ ଯେମିତିକି ଆମର ମିଡ୍ ଡେ ମିଲ୍ ସ୍କିମ୍ ହେଇଗଲା କି ସେଇଥିରେ ଟିକେ ତ୍ରୁଟି ରହିଯାଉଛି। ଆଉ ସେଇଥିରେ ଯଦି ଟିକେ ଆମେ ଅଧିକା ଇମ୍ପ୍ରୁଭମେଣ୍ଟ ଆଣିପାରିବା, ଦେନ୍ ଆମେ ଟିକେ ଆଟେଣ୍ଡାନ୍ସ ଟିକେ ବଢ଼େଇ ପାରିବା, ଷ୍ଟୁଡେଣ୍ଟସ୍ ମାନଙ୍କର ଆଟେଣ୍ଡାନ୍ସ ବଢ଼େଇ ପାରିବା। ଆଉ ଟିକେ ଷ୍ଟ୍ରିକ୍ଟର ରୁଲ୍ସ ଯଦି ଆମେ ଟିଚର୍ସ ମାନଙ୍କ ପାଇଁ କରିବା, ଦେନ୍ ଅଫକୋର୍ସ ଆମେ ସେଇ ଦିଗରେ ଆଗେଇ ପାରିବା।